ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଉଦ୍ଘାଟିତ ହୋଇଛି ଟୋକିଓ ପାରା ଅଲିମ୍ପିକ୍ସ 2020। କ୍ରୀଡ଼ାର ଏହି ମହାକୁମ୍ଭରେ ଭାଗ ନେଇଛନ୍ତି 163 ଦେଶର 4500 ଆଥଲେଟ୍। ଆଜିଠାରୁ ସେପ୍ଟେମ୍ବର 5 ତାରିଖ ଯାଏଁ 13 ଦିନ ଧରି ଚାଲିବ କ୍ରୀଡ଼ାର ଏହି ମହାକୁମ୍ଭ। 540ଟି ଇଭେଣ୍ଟରେ ବିଭିନ୍ନ ଦେଶର ପ୍ରତିଯୋଗୀଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଟୋକିଓ ପାରା ଅଲିମ୍ପିକ୍ସରେ ଏଥର 9ଟି କ୍ରୀଡ଼ାରେ ଭାଗ ନେଉଛନ୍ତି ଭାରତର 54 ଜଣ ଆଥଲେଟ୍। ଭାରତୀୟ କଣ୍ଟିନଜେଣ୍ଟ ଅଲିମ୍ପିକ୍ ଉଦ୍ଘାଟନ ଉତ୍ସବରେ ପରେଡ୍ କରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଲାଇଭ୍ ଟେଲିକାଷ୍ଟ ଟିଭିରେ ଦେଖିବା ସହିତ ତାଳି ମାରି ଆଥଲେଟ୍କୁ ଉତ୍ସାହିତ କରିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଶୁଭକାମନା ମଧ୍ୟ ଜଣାଇଛନ୍ତି। ପାରା ଅଲିମ୍ପିକ୍ସରେ ଭାଗ ନେଇଥିବା ଖେଳାଳି ଭଲ ପ୍ରଦର୍ଶନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବେ ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥର ଭାରତୀୟ ଆଥଲେଟ୍ 10ରୁ ଅଧିକ ପଦକ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରଥମ ଥର ପାଇଁ ପାରା ଅଲିମ୍ପିକ୍ସରେ ସାମିଲ କରାଯାଇଥିବା ବ୍ୟାଡମିଣ୍ଟନରେ ପଦକ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଆ ଆଥଲେଟ୍ ପ୍ରମୋଦ ଭଗତ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଉଦ୍ଘାଟିତ ହୋଇଛି ଟୋକିଓ ପାରା ଅଲିମ୍ପିକ୍ସ 2020। କ୍ରୀଡ଼ାର ଏହି ମହାକୁମ୍ଭରେ ଭାଗ ନେଇଛନ୍ତି 163 ଦେଶର 4500 ଆଥଲେଟ୍। ଆଜିଠାରୁ ସେପ୍ଟେମ୍ବର 5 ତାରିଖ ଯାଏଁ 13 ଦିନ ଧରି ଚାଲିବ କ୍ରୀଡ଼ାର ଏହି ମହାକୁମ୍ଭ। 540ଟି ଇଭେଣ୍ଟରେ ବିଭିନ୍ନ ଦେଶର ପ୍ରତିଯୋଗୀଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଟୋକିଓ ପାରା ଅଲିମ୍ପିକ୍ସରେ ଏଥର 9ଟି କ୍ରୀଡ଼ାରେ ଭାଗ ନେଉଛନ୍ତି ଭାରତର 54 ଜଣ ଆଥଲେଟ୍। ଭାରତୀୟ କଣ୍ଟିନଜେଣ୍ଟ ଅଲିମ୍ପିକ୍ ଉଦ୍ଘାଟନ ଉତ୍ସବରେ ପରେଡ୍ କରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଲାଇଭ୍ ଟେଲିକାଷ୍ଟ ଟିଭିରେ ଦେଖିବା ସହିତ ତାଳି ମାରି ଆଥଲେଟ୍କୁ ଉତ୍ସାହିତ କରିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଶୁଭକାମନା ମଧ୍ୟ ଜଣାଇଛନ୍ତି। ପାରା ଅଲିମ୍ପିକ୍ସରେ ଭାଗ ନେଇଥିବା ଖେଳାଳି ଭଲ ପ୍ରଦର୍ଶନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବେ ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥର ଭାରତୀୟ ଆଥଲେଟ୍ 10ରୁ ଅଧିକ ପଦକ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରଥମ ଥର ପାଇଁ ପାରା ଅଲିମ୍ପିକ୍ସରେ ସାମିଲ କରାଯାଇଥିବା ବ୍ୟାଡମିଣ୍ଟନରେ ପଦକ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଆ ଆଥଲେଟ୍ ପ୍ରମୋଦ ଭଗତ।